ବର୍ଷକୁ ଆଉ ଥରେ ନୁହେଁ, ଦୁଇଥର ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବୋର୍ଡ ପରୀକ୍ଷା। ଦୂର ହେବ ପିଲାଙ୍କ ମନରୁ ପରୀକ୍ଷା ଚାପ। ଦୁଇଟି ଯାକ ବୋର୍ଡ ପରୀକ୍ଷାରୁ ଶ୍ରେଷ୍ଠ ରେଜଲ୍ଟକୁ ଫାଇନାଲ ଭାବେ ଧରାଯିବ। ଜାତୀୟ ଶିକ୍ଷା ନୀତି 2020 ଅନ୍ତର୍ଗତ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ପକ୍ଷରୁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ ଓ ପରୀକ୍ଷା ସଂସ୍କାର ଘୋଷଣା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏଥିସହ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପିଲାଏ ସମାନ ଛଅଟି ବିଷୟ ପଢ଼ିବେ, ହେଲେ ତା ଭିତରେ ଦୁଇଟି ଭାରତୀୟ ଭାଷା ବିଷୟ ରହିବ, ଯେମିତିକି ଇଂରାଜୀ ସହ ଓଡ଼ିଆ ଏବଂ ସଂସ୍କୃତ କିମ୍ବା ଇଂରାଜୀ ସହ ହିନ୍ଦୀ ଏବଂ ଓଡ଼ିଆ ଭାଷା ରଖିହେବ। ଏଥିସହ ସେମିଷ୍ଟର ବ୍ୟବସ୍ଥା ବି ନୂଆ କରି ଲାଗୁ ହେବ। ତା ସହିତ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ ଛାତ୍ରଛାତ୍ରୀ ନିଜ ପସନ୍ଦର ଯେକୌଣସି ବିଷୟ ନେଇପାରିବେ। ତେବେ ଦଶମ ଶ୍ରେଣୀରେ ପିଲାମାନେ ତିନୋଟି ଭାଷା ସହ ମୋଟ 10ଟି ସବଜେକ୍ଟରେ ପାଠ ପଢ଼ିବେ। ଆସନ୍ତା ଶିକ୍ଷାବର୍ଷରୁ ଏହି ଢାଞ୍ଚାରେ ପିଲା ପରୀକ୍ଷା ଦେବେ। ତେବେ ଚୂଡ଼ାନ୍ତ ନୀତି ନିର୍ଦ୍ଧାରଣ ପରେ ଏ ସମ୍ପର୍କରେ ସ୍ପଷ୍ଟତା ଆସିବ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯଦି ଗୋଟେ ପିଲା ଜଣଙ୍କର ଦେହ ଖରାପ ହେଇଛି, ସେ ଧର ଯଦି ଗୋଟେ ପରୀକ୍ଷାରେ ଭଲ କରିପାରିଲା ନାହିଁ, ତ ନେକ୍ସଟ ଏକ୍ଜାମରେ ସେ ଭଲ କରିପାରିବ। ତ ଏହା ଆମ ପାଇଁ ଉପକାର ହେବ, ତ ଆମେ ଏଟାକୁ ସ୍ୱାଗତ କରୁଛୁ।
ଯେହେତୁ ତାଙ୍କୁ ଦୁଇଟା ଚାନ୍ସ ମିଳିଛି, ଯଦି ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ରେ ତାଙ୍କୁ କମ୍ ଆଇଲା, ତାଙ୍କୁ ସେକେଣ୍ଡରେ ମ୍ୟାନେଜ୍ କରିବା ପାଇଁ ଟାଇମ୍ ମିଳୁଛି, ମ୍ୟାନେଜ୍ କରିପାରିବେ। ଫାର୍ଷ୍ଟଟା ଖରାପ ହେଲେ ସେମାନେ ଜାଣିପାରିବେ ତାଙ୍କ ମିଷ୍ଟେକ୍ସଟା, ସେମାନେ ଲ୍ୟାକ୍ କେଉଁଠି ହେଲେ, ତ ସେମାନଙ୍କୁ ସେକେଣ୍ଡରେ ସେଇଟାକୁ ମେକଅପ୍ କରିବା ପାଇଁ ହେବ।
ପିଲାମାନେ ଯେଉଁମାନେ କ୍ୟାରିୟର ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛନ୍ତି, ଲାଇକ୍ କ୍ଲାଟ୍, ସିୟୁଇଟି, ସେମାନଙ୍କର ପାଥରେ ଏଇଟା ଗୋଟେ ବାଧା ଭଳିଆ ଠିଆ ହେଇଗଲା। କାହିଁକି ନା instead of allowing them to have a more focused and a more navigated approach, ଏଇଟା ପିଲାମାନଙ୍କର ଫୋକସ୍କୁ ଏବେ ସ୍କାଟର କରିଦେବ। ନେକ୍ସଟ ଇୟର୍ ପାଇଁ I am slightly concerned, but I am hoping to do the best.
ଯଦିଓ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ତୁରନ୍ତ ଏହାକୁ ଲାଗୁ କରିବାକୁ ପ୍ରସ୍ତୁତି କରୁଛନ୍ତି, ହେଲେ ଓଡ଼ିଶା ବୋର୍ଡ କିପରି ଲାଗୁ କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ପ୍ରତିବର୍ଷ ରାଜ୍ୟ ବୋର୍ଡରୁ ପ୍ରାୟ 5 ଲକ୍ଷ ଏବଂ ଯୁକ୍ତ ଦୁଇରେ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଗୋଟିଏ ପଟେ ବୋର୍ଡ ପରୀକ୍ଷା ପରିଚାଳନାରେ ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଭାଇରାଲ, ରେଜଲ୍ଟ ପ୍ରକାଶନରେ ବିଳମ୍ବ ଭଳି ଅନେକ ତ୍ରୁଟି ସାମ୍ନାକୁ ଆସୁଥିବା ବେଳେ ଅନ୍ୟପଟେ ଏଭଳି ନୂଆ ସଂସ୍କାରକୁ ନେଇ ଶିକ୍ଷାବିତ୍ଙ୍କ ଭିନ୍ନ ମତ ରହିଛି। ବହୁ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ଦୁର୍ବଳ ଭିତ୍ତିଭୂମିରେ ଦୁଇ ଦୁଇଟି ପରୀକ୍ଷା ପରିଚାଳନା ଅସୁବିଧା ହୋଇପାରେ ବୋଲି ଶିକ୍ଷାବିତ୍ ମତ ଦେଇଥିବା ବେଳେ ଅଭିଭାବକ କହିଛନ୍ତି, ଦୁଇ ଦୁଇଟି ପରୀକ୍ଷା ପିଲାଙ୍କ ଉପରେ ଅଧିକ ଚାପ ସୃଷ୍ଟି କରିବ। ତେଣେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, କେନ୍ଦ୍ର ନିୟମର ତର୍ଜମା ପରେ ଅନ୍ତିମ ନିଷ୍ପତ୍ତି ନିଆଯିବ।
ଯେତେ ଶିକ୍ଷକ ରହିବା କଥା ନାହାନ୍ତି, ସେମାନେ ସମସ୍ତେ ପୁଣି ପରୀକ୍ଷାରେ ନିଯୁକ୍ତ ହେଇଥିବେ, ସେମାନେ ବି ପାଠ ପଢ଼ାରେ ରହିପାରିବେ ନାହିଁ। ପୁଣି ସେମାନେ ଇଭାଲୁଏସନ୍ କରିବାକୁ ଯିବେ। ଯାହା ଥରକରେ ହେଉଛି ତା ଦୁଇଥର ପାଇଁ ହେବ। ଏହା ଭଲ କଥା, ସ୍ୱାଗତ ଯୋଗ୍ୟ, କିନ୍ତୁ ତା ପାଇଁ ଭିତ୍ତିଭୂମିର ଉନ୍ନତିକରଣ ମଧ୍ୟ ଆବଶ୍ୟକତା ରହିଛି।
ଯେତେବେଳେ କହୁଛନ୍ତି ଚାପ ମୁକ୍ତ କରିବା ପାଇଁ ବ୍ୟବସ୍ଥା ଆମେ କରୁଛୁ, ସେତେବେଳେ ଅଧିକ ଚାପ ପଡ଼ୁଛି। ଯେତେବେଳେ ଦୁଇଟି ବୋର୍ଡ଼ ପରୀକ୍ଷା ହେବ, ପିଲାମାନେ ଚାପମୁକ୍ତ କେବେ କେମିତି ହେଇପାରିବେ? ଗୋଟିଏ ପରୀକ୍ଷାରେ ଠିକ୍ରେ ହେଇପାରୁନି, ଗୋଟିଏ ରେଜଲ୍ଟ ଠିକ୍ରେ ହେଇପାରୁନି, ଦୁଇଟି ପରୀକ୍ଷା ଏ ହେବା କହିବା ଇଏ ଗୋଟେ ହାସ୍ୟାସ୍ପଦ। ନିହାତି ଭାବରେ ଆକୁ ଆମେ ଦୃଢ଼ ହାତରେ ନିନ୍ଦା କରୁଛୁ। ନିହାତି ଭାବରେ ସରକାର ଆଉଥରେ ଚିନ୍ତା କରନ୍ତୁ।
ଶୁଣନ୍ତୁ, ସେ ବାବଦରେ ଆମେ ବିଧିବଦ୍ଧ ଦେଖିନୁ କ'ଣ ତାଙ୍କ ନୋଟିଫିକେସନ୍ ଅଛି। ଆମେ ତାକୁ ଦେଖିଲା ପରେ ତାକୁ କରିବା ହେଲା। ତାପରେ ଆମେ ଦେଖିଲା ପରେ କରିବା, କ'ଣ ହେଇଛି ନ ହେଇଛି ଦେଖିଲେ ହେଲା।
ନୂଆ ଜାତୀୟ ଶିକ୍ଷା ନୀତିକୁ ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ଭଳି ରାଜ୍ୟ ବିରୋଧ କରୁଛନ୍ତି। ଏବେ ଦୁଇ ଦୁଇଟି ବୋର୍ଡ ପରୀକ୍ଷା ନିଷ୍ପତ୍ତିକୁ ଦେଶର ବିଭିନ୍ନ ରାଜ୍ୟର ବୋର୍ଡମାନେ କିଭଳି ଆପଣାଉଛନ୍ତି ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।